ଏଥର ମୁଁ ଗୋଟେ ଜିନିଷ କହିବି, ଆପଣ ଯେତେ କୁମାର ପୂର୍ଣ୍ଣିମା କରିବା କଥା କରନ୍ତୁ, ମୋର ତ ଭାଗ୍ୟ ଭଲ, ମୋତେ ଚନ୍ଦା ମିଳିଲା, କିନ୍ତୁ ତା ସହିତ ସରକାରୀ ଚାକିରି ମିଳିଲା। ଆପଣଙ୍କ ଭାଗ୍ୟ ଜଣା ନାହିଁ, ଚନ୍ଦା ସହିତ ଚାକିରି କ'ଣ ଆଉ କ'ଣ ମିଳିବ କିଛି ଜଣା ନାହିଁ। କାରଣ ଯେଉଁ କୁହନ୍ତି ଝିଅ ପିଲାମାନେ ପଇସା ଦେଖିକି ବାହା ହୁଅନ୍ତି, ମୁଁ ଭାବୁଛି ଏବେ ପୁଅମାନେ କୁମାର ପୂର୍ଣ୍ଣିମା କରିବେ ଯେ ଝିଅ ରୋଜଗାର କରୁ, ଆମେ ତାକୁ ବାହା ହବୁ।
ଆଜିକାଲି ସିଙ୍ଗଲ ମିଳୁନାହାନ୍ତି।
ହଁ, ସିଙ୍ଗଲ ପୁଅମାନେ ବି କୋଉ ସିଙ୍ଗଲ ମିଳୁଛନ୍ତି କି? ପୁଅ ବି ତ ସିଙ୍ଗଲ ମିଳୁନାହାନ୍ତି ନା। ଦେଖନ୍ତୁ, ସିଙ୍ଗଲ ମିଳିବା ପାଇଁ ହେଲେ ଆମେ ବି ସିଙ୍ଗଲ ରହିଥିବା ଦରକାର ହେଲା। ଆମେ ଯଦି ସିଙ୍ଗଲ ରହିବା, ଆମ ପାଇଁ ଭଗବାନ ବି ଗୋଟେ କୋଉଠି ସିଙ୍ଗଲ କାହାକୁ ରଖିଥିବ।
ଶାଶୁଙ୍କୁ କଣ କହିବେ?
ଶାଶୁଙ୍କୁ କହିବି, ଶାଶୁଙ୍କ ଆଶୀର୍ବାଦ ଥିଲା ବୋଲି ଏପର୍ଯ୍ୟନ୍ତ ଆସିପାରିଛି। ଶାଶୁଙ୍କର ଆଶୀର୍ବାଦ ଥାଉ, ବାସି ପୁଅ ବୋହୂ ସେମିତି ଝଗଡ଼ା, ମାନେ ପୁଅ ବୋହୂ ଖୁସିରେ ରୁହନ୍ତୁ, ମୋ ଶାଶୁ ଆଉ ସ୍ୱାମୀ ଝଗଡ଼ା ଲାଗନ୍ତୁ।
ସାର୍ ବୁଲେଇବାକୁ ନଉଛନ୍ତି ନା ପୁଣି କମ୍ପ୍ଲେନ୍ ଚାଲିଛି?
ନାଇଁ, ସ୍ୱାମୀ ବୁଲିବାକୁ ନ ନେଲେ ଝଗଡ଼ା ହବ ନା। ସ୍ୱାମୀ ବୁଲେଇ ନ ନେଲେ ଝଗଡ଼ା ହବ, ଆଉ ବୁଲିବାକୁ ଯିବା ପାଇଁ ସେ ଶାଶୁ ଆଉ ମୋ ସ୍ୱାମୀ ଭିତରେ ଝଗଡ଼ା ହବ। ମୋତେ ବୁଲିବାକୁ ନେବା ପାଇଁ ସେ ଶାଶୁ ମାଙ୍କ ସହିତ ଝଗଡ଼ା କରିବେ।